ଥରେ ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲର ରାଜା ଥିଲା ମିଟୁ। ମିଟୁ ରାଜାର କଥା ସବୁ ପକ୍ଷୀ ମାନୁଥିଲେ। ସେ ଜଙ୍ଗଲରେ ପ୍ରତିବର୍ଷ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୁଏ, ଆଉ ଯିଏ ଜିତେ ମିଟୁ ରାଜା ତାକୁ ବହୁତ ପୁରସ୍କାର ଦିଏ। ଏମିତି ଗୋଟେ ଦିନ ସବୁ ପକ୍ଷୀ ଗୋଟେ ଗଛ ଡାଳରେ ବସିଥିଲେ। ସେତେବେଳେ ଗୋଟେ ଚଢ଼େଇ ଆସି ସେମାନଙ୍କୁ କହିଲା, ଆରେ ଚଢ଼େଇମାନେ, ମତେ ମିଟୁ ରାଜା ପଠେଇଛନ୍ତି। ସେ ତମ ସବୁ ଚଢ଼େଇଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଚାଲ ମୋ ସାଙ୍ଗରେ। ଏମିତି ସେ ଚଢ଼େଇ ଜଙ୍ଗଲର ସବୁ ଚଢ଼େଇଙ୍କୁ ସାଙ୍ଗରେ ଧରି ମିଟୁ ରାଜା ପାଖକୁ ଗଲା। ମିଟୁ ରାଜା, ସବୁ କିଛି ଠିକ୍ ଅଛି ତ? ଆପଣ ଆମ ସବୁ ଚଢ଼େଇଙ୍କୁ କ'ଣ ପାଇଁ ଡାକିଛନ୍ତି?
ଆରେ, ତମେମାନେ ବ୍ୟସ୍ତ ହୁଅନି। ସବୁ ବର୍ଷ ଆମର ଯେଉଁ ପ୍ରତିଯୋଗିତା ହୁଏ, ମୁଁ ସେ ବିଷୟରେ କହିବା ପାଇଁ ତମମାନଙ୍କୁ ଡାକିଛି। ଏ ବର୍ଷ ଆମେ ସୁନ୍ଦର ଘର ପ୍ରତିଯୋଗିତା କରିବା। ଯିଏ ବି ନିଜର ଭଲ ଆଉ ସୁନ୍ଦର ଘର ତିଆରି କରିବ, ପୁରସ୍କାରରେ ମୁଁ ତାକୁ ଗୋଟେ ବଡ଼ ଆଖୁ ଜମି ଦେବି। ମୁଁ ସମସ୍ତଙ୍କ ଘର ଦେଖିବି। ଯିଏ ବି ସବୁଠୁ ସୁନ୍ଦର ଘର ତିଆରି କରିଥିବ, ମୁଁ ତାକୁ ହିଁ ପୁରସ୍କାର ଦେବି। ଏବେ ଯାଅ ତମେମାନେ, ଆଉ ନିଜ କାମରେ ଲାଗିପଡ଼।
ମିଟୁ ରାଜାର କଥାରେ ସବୁ ଚଢ଼େଇ ଖୁବ୍ ଖୁସି ହେଇଗଲେ ଆଉ ନିଜ ନିଜର ଘର ତିଆରି କରିବାକୁ ସେଠାରୁ ଚାଲିଗଲେ। ସବୁ ଚଢ଼େଇ ଘର ତିଆରି କରିବା ପାଇଁ କାଠ ଯୋଗାଡ଼ କଲେ ଆଉ ଘର ତିଆରି କରିବା ଆରମ୍ଭ କଲେ। ଏମିତି 2 ଦିନ ବିତିଗଲା। ସବୁ ଚଢ଼େଇ ନିଜ ନିଜର ଘର ତିଆରି କରିସାରିଦେଲେ। ତାପରେ କେବଳ ରଙ୍ଗ କରିବା ବାକି ରହିଲା, ଯେମିତି ତାଙ୍କ ଘର ସବୁ ଆହୁରି ସୁନ୍ଦର ଦେଖାଯିବ। ଟିକି ଚଢ଼େଇ ବି ନିଜର ଏକ ସୁନ୍ଦର ଘର ତିଆରି କଲା। ଘର ତିଆରି ତ ସରିଗଲା, ଏବେ ମୁଁ ମୋ ଘରେ ରଙ୍ଗ ଦେଇ ତାକୁ ସୁନ୍ଦର କରିଦେବି। ସେପଟେ କାଉ ବି ତା ଘର ତିଆରି କରିସାରିଥିଲା ଆଉ ସେ କେମିତି ଜିତିବ ସେ ବିଷୟରେ ଯୋଜନା କରୁଥିଲା।
ମୋ ଘର ତିଆରି ତ ସରିଗଲା। ସବୁ ଚଢ଼େଇ ନିଜର ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି। ଏ ବର୍ଷ ପ୍ରତିଯୋଗିତା ଜିତିବାକୁ ହେଲେ ମୁଁ ଏ ସବୁ ଚଢ଼େଇଙ୍କର ଘର ଖରାପ କରିଦେବି। ହେଲେ କେମିତି? ଆରେ ହଁ, ଆଜି ତ ସବୁ ଚଢ଼େଇ ନିଜ ନିଜ ଘରେ ରଙ୍ଗ ଦେବେ। କାଲି ମିଟୁ ରାଜା ଆସି ଘର ଦେଖିବେ। ତା ପୂର୍ବରୁ ମୁଁ ଯିବି ବାଦଲ ପାଖକୁ ଆଉ ତାକୁ ଆମ ଜଙ୍ଗଲରେ ବର୍ଷା କରିବା ପାଇଁ କହିବି। ବର୍ଷାରେ ସବୁ ଚଢ଼େଇଙ୍କ ଘର ରଙ୍ଗ ଧୋଇ ହେଇଯିବ ଆଉ ସେମାନଙ୍କ ଘର ଖରାପ ହେଇଯିବ। ବର୍ଷା ଛାଡ଼ିଗଲେ ମୁଁ ମୋ ଘରେ ରଙ୍ଗ ଦେଇଦେବି। ତାପରେ କେବଳ ମୋ ଘର ହିଁ ସୁନ୍ଦର ଦେଖାଯିବ ଆଉ ମୁଁ ଏ ବର୍ଷ ପ୍ରତିଯୋଗିତା ଜିତିବି।
ଏମିତି ଚିନ୍ତା କରି କାଉ ବାଦଲ ପାଖକୁ ଗଲା। ସେପଟେ ସବୁ ଚଢ଼େଇ ନିଜ ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲେ। ଟିକି ଚଢ଼େଇ ବି ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲା। ବାଦଲ ପାଖରେ ପହଞ୍ଚି କାଉ କହିଲା,
ବାଦଲ ରାଜା, ମୁଁ ମିଟୁ ରାଜାଙ୍କ ଜଙ୍ଗଲରୁ ଆସିଛି। ଆଜି ଆମ ଜଙ୍ଗଲରେ ବର୍ଷା କରନ୍ତୁ। ବହୁତ ଦିନରୁ ଆମ ଜଙ୍ଗଲରେ ବର୍ଷା ହେଇନି। ଜଙ୍ଗଲରେ ସବୁ ଗଛଲତା ଶୁଖିଯାଇଛି। ଆଚ୍ଛା, ଏମିତି କଥା। ତୁ ବ୍ୟସ୍ତ ହେନି, ଆଜି ମୁଁ ତମ ଜଙ୍ଗଲରେ ବର୍ଷା କରିଦେବି।
ବାଦଲର କଥା ଶୁଣି କାଉ ଖୁବ୍ ଖୁସି ହେଇଗଲା ଆଉ ସେଠାରୁ ଚାଲିଗଲା। କାଉ ସେଠାରୁ ଯିବା ପରେ ଆଉ ଏକ ବାଦଲ ସେଠାକୁ ଆସିଲା। ଆରେ ସାଙ୍ଗ ଶୁଣ, ପାଖ ଜଙ୍ଗଲରେ ନିଆଁ ଲାଗିଛି। ଚାଲ ଶୀଘ୍ର ଆମେ ସେ ଜଙ୍ଗଲକୁ ଯିବା ଆଉ ବର୍ଷା କରି ସେ ନିଆଁକୁ ଲିଭେଇବା। ହେଲେ ମୁଁ ତ ଆଜି ମିଠୁ ରାଜାର ଜଙ୍ଗଲକୁ ଯିବି ଆଉ ସେଠି ବର୍ଷା କରିବି ବୋଲି କାଉକୁ କହିଛି। ଆରେ, ତୁ ସେଠାକୁ ଆଉ ଦିନେ ବି ଯାଇପାରିବୁ। ଆଜି ଆମକୁ ସେ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇବାକୁ ପଡ଼ିବ, ନହେଲେ ସେ ଜଙ୍ଗଲରେ ଥିବା ପଶୁପକ୍ଷୀ ନିଆଁରେ ପୋଡ଼ି ମରିଯିବେ। ତାପରେ ସେ ଦୁଇ ବାଦଲ ପାଖ ଜଙ୍ଗଲକୁ ବର୍ଷା କରିବା ପାଇଁ ଚାଲିଗଲେ।
ସବୁ ପକ୍ଷୀ ନିଜ ଘରକୁ ରଙ୍ଗ କରି ସୁନ୍ଦର କରିଛନ୍ତି, ହେଲେ ସେମାନେ ଜାଣିନାହାନ୍ତି ଏବେ ବାଦଲ ରାଜା ବର୍ଷା କରିବେ ଆଉ ଏମାନଙ୍କର ସବୁ ପରିଶ୍ରମ ବେକାର ହେଇଯିବ।
କାଉ ବାଦଲକୁ ଅପେକ୍ଷା କରି କରି ରାତି ହେଇଗଲା, ହେଲେ ବାଦଲ ଆସିଲାନି। କାଉ ଶୋଇପଡ଼ିଲା।
ଆରେ, ଏ ବାଦଲ ତ କାଲି ବର୍ଷା କରିବାକୁ ଆସିଲା ନାହିଁ। ମୋର ସବୁ ପ୍ଲାନ୍ ବେକାର କରିଦେଲା। ଆଜି ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କ ଘର ଦେଖିବେ। ମୁଁ ଯାଏ, ମୋ ଘରକୁ ବି ରଙ୍ଗ କରିଦେବି।
ଏମିତି କହି କାଉ ତା ଘରକୁ ରଙ୍ଗ ଦେଲା। କାଉର ଘର ସୁନ୍ଦର ଦେଖାଗଲା।
ଆରେ ବାଃ, ମୋ ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଏଥର ପ୍ରତିଯୋଗିତା ମୁଁ ହିଁ ଜିତିବି। ମୁଁ କାଲି ମିଟୁ ରାଜାର ଜଙ୍ଗଲରେ ବର୍ଷା କରିପାରିଲିନି। ଯାଏ, ଆଜି ହେଲେ ସେଠି ବର୍ଷା କରିଦିଏ।
ଏମିତି କହି ସେ ବାଦଲ ମିଟୁ ରାଜାର ଜଙ୍ଗଲକୁ ଆସିଲା। କିଛି ସମୟରେ ହିଁ ମିଟୁ ରାଜା ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ଆରେ, ଏ ବର୍ଷା ଏବେ ଆସିବାର ଥିଲା। ମୁଁ ତ ଏଇନା ମୋ ଘରକୁ ରଙ୍ଗ କରିଥିଲି। ମୋ ଘର ଖରାପ ହେଇଯିବ। ମୁଁ ଏବେ କ'ଣ କରିବି?
କିଛି ସମୟ ପରେ ବର୍ଷା ଛାଡ଼ିଗଲା। ହେଲେ କାଉ ଘର ରଙ୍ଗ ବର୍ଷା ପାଣିରେ ଧୋଇ ହେଇଗଲା ଆଉ ତାର ପୁରା ଘର ଖରାପ ଦେଖାଗଲା। ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କର ଘର ଦେଖିବା ପାଇଁ ସେଠାକୁ ଆସିଲା। ସେ ପ୍ରଥମେ ପାରା ଘରକୁ ଗଲା।
ଆରେ ବାଃ ପାରା, ତୁ ବହୁତ ଭଲ ଘର ବନେଇଛୁ। ତୋ ଘରର ରଙ୍ଗ ବି ବହୁତ ସୁନ୍ଦର ହେଇଛି। ମୁଁ ଏବେ ଯାଉଛି ଅନ୍ୟମାନଙ୍କ ଘର ଦେଖିବି।
ଏମିତି ମିଟୁ ରାଜା ସମସ୍ତଙ୍କର ଘର ଦେଖିଲା ଆଉ ତାପରେ ସେ କାଉର ଘରକୁ ଗଲା। କାଉର ଖରାପ ଘର ଦେଖି ମିଟୁ ରାଜା ଖୁବ୍ ରାଗିଗଲା।
ଏ କ'ଣ କାଉ, ତୁ ତୋ ଘରେ ରଙ୍ଗ ଦେଇନୁ କ'ଣ ପାଇଁ? ତୋ ଘର କେତେ ଖରାପ ଦେଖାଯାଉଛି। ଏବେ କେବଳ ଟିକି ଚଢ଼େଇ ବାକି ରହିଲା। ମୁଁ ଯାଏ ଦେଖେ ସେ କେମିତି ତା ଘର ବନେଇଛି।
ଏମିତି କହି ମିଟୁ ରାଜା ଟିକି ଚଢ଼େଇର ଘରକୁ ଗଲା। ତା ଘରକୁ ଦେଖି ମିଟୁ ରାଜା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଟିକି ଚଢ଼େଇ ବହୁତ ସୁନ୍ଦର ଘର ତିଆରି କରିଥିଲା।
ଆରେ ବାଃ ଟିକି ଚଢ଼େଇ, ତୁ ବହୁତ ସୁନ୍ଦର ଘର ତିଆରି କରିଛୁ। ଜଙ୍ଗଲରେ ତୋ ଭଳି ସୁନ୍ଦର ଘର କେହି ତିଆରି କରିନାହାନ୍ତି। ତୁ ସତରେ ବହୁତ ସୁନ୍ଦର ଘର ତିଆରି କରିଛୁ। ମୁଁ ଏଭଳି ଘର ଆଗରୁ କେବେ ଦେଖିନଥିଲି। ଏ ବର୍ଷ ସୁନ୍ଦର ଘର ପ୍ରତିଯୋଗିତାରେ ତୁ ଜିତିଛୁ।
ଏମିତି ମିଟୁ ରାଜା ଟିକି ଚଢ଼େଇ ଉପରେ ବହୁତ ଖୁସି ହେଇଗଲା ଆଉ ତାକୁ ଏକ ବଡ଼ ଆଖୁ ଜମି ଦେଲା। ଟିକି ଚଢ଼େଇ ବି ସେ ଆଖୁ ଜମିକୁ ପାଇ ଖୁବ୍ ଖୁସି ହେଇଗଲା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଝିଅ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଗୋଟେ ଗଛରେ ଦୁଇଟି ସୁନ୍ଦର ସୁନ୍ଦର ଘର ତିଆରି କରିଥିଲା। ମା, ଆଜି ପାଗ ବହୁତ ସୁନ୍ଦର ହେଇଛି ନା? ଲାଗୁଛି କିଛି ସମୟ ପରେ ବର୍ଷା ହେବ। ହଁ ରେ ମା, ମୁଁ ଗୋଟେ ପାରା ପାଖରୁ ଶୁଣିଥିଲି ଏଥର ବହୁତ ବର୍ଷା ଅଛି। ଆମେ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛେ, ଘରେ ବେଶୀ ଖାଇବା ବି ନାହିଁ। ବର୍ଷା ଆସିବା ପୂର୍ବରୁ ଆମକୁ ଶୀଘ୍ର ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ମା ଚଢ଼େଇ ଆଉ ତାର ଝିଅ ଏପରି କଥା ହେବା ସମୟରେ ଗୋଟେ କାଉ ସେଠାକୁ ଆସିଲା। ସେ ଗଛରେ ଚଢ଼େଇର ଘର ଦେଖି ସେ ଖୁବ୍ ରାଗିଗଲା।
ତମମାନଙ୍କୁ ଦେଖି ଲାଗୁଛି ତମେମାନେ ଏ ଜଙ୍ଗଲକୁ ନୂଆ କରି ଆସିଛ। ହେଲେ ତମେମାନେ ଏ ଗଛରେ କାହିଁକି ଘର ତିଆରି କରିଛ? ଏବେ ହିଁ ଏ ଘର ଛାଡ଼ି ତମେମାନେ ଚାଲିଯାଅ।
କିଏ ତୁ? ଆଉ ଆମକୁ ଏ ଘର ଛାଡ଼ି ଯିବାକୁ କାହିଁକି କହୁଛୁ? ଏ ଘର ମୁଁ ତିଆରି କରିଛି। ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଘର ବନେଇଛ ତ କ'ଣ ହେଇଗଲା? ତମେମାନେ କ'ଣ ଜାଣିନ ଏ ଗଛ ମୋ ବାପା ଲଗେଇଥିଲେ? ଏ ଗଛ ମୋ ବାପାଙ୍କର। ତାଠୁ ବଡ଼ କଥା ହେଲା, ମୋ ବାପାଙ୍କ ମୃତ୍ୟୁ ପରେ ମୋ ବାପାଙ୍କୁ ଏ ଗଛ ତଳେ ପୋତା ଯାଇଛି। ସେଥିପାଇଁ କହୁଛି ଏ ଗଛ ମୋ ବାପାଙ୍କର। ତମେ ଦୁଇ ଜଣ ଏବେ ହିଁ ଏ ଗଛ ଆଉ ଏ ଘର ଛାଡ଼ି ଚାଲିଯାଅ।
ଏ କ'ଣ କହୁଛନ୍ତି କାଉ ଅଙ୍କଲ? ଆମେ ଯେବେଠୁ ଏଠାକୁ ଆସିଲୁଣି ଆମେ କାହା ପାଖରୁ ବି ଏକଥା ଶୁଣିନୁ। ହଁ, ମୋ ଝିଅ ଠିକ୍ କହୁଛି। ଆମେ କାହା ପାଖରୁ ବି ତମ ବାପାଙ୍କ ବିଷୟରେ ଶୁଣିନୁ। ଆମେ ଆମ ଘର ଛାଡ଼ି କୁଆଡ଼େ ବି ଯିବୁନି।
ତମମାନଙ୍କୁ ହୁଏତ ଏକଥା କେହି କହିନଥିବେ, କିନ୍ତୁ ଏକଥା ସତ। ଭଲରେ ଭଲରେ ଘର ଛାଡ଼ି ଚାଲିଯାଅ କହୁଛି, ନହେଲେ ମୁଁ ପକ୍ଷୀ ରାଜାଙ୍କ ପାଖକୁ ଯିବି।
ଏମିତି କାଉ ମା ଚଢ଼େଇ ଆଉ ତାର ଝିଅକୁ ବହୁତ ଧମକ ଦେଲା। ବାଧ୍ୟ ହେଇ ମା ଚଢ଼େଇ ତାର ଝିଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ସେମାନେ ସେଠାରୁ ଯିବା ପରେ ମଣ୍ଟୁ କାଉ ହସିବାକୁ ଲାଗିଲା ଆଉ କହିଲା,
ଆରେ ବାଃ, ମୁଁ ତ ଭଲ ମିଛ କଥା କହିପାରେ। ମିଛ କଥା କହି ମୋତେ ଦୁଇଟି ସୁନ୍ଦର ଘର ମିଳିଗଲା। ଗୋଟେ ଘରେ ମୁଁ ରହିବି, ଆଉ ଗୋଟେ ଘର ମୁଁ କ'ଣ କରିବି? ଆରେ ହଁ, ଆଉ ଗୋଟେ ଘର ମୁଁ ଭଡ଼ାରେ ଛାଡ଼ିବି। ବାଃ, ମୋତେ ଆଉ କାମ କରିବାକୁ ପଡ଼ିବନି। ବସି ବସି ମୋତେ ଖାଇବା ମିଳିଯିବ।
ମଣ୍ଟୁ କାଉ ଦୁଇ ସୁନ୍ଦର ଘରକୁ ପାଇ ଖୁବ୍ ଖୁସି ହେଇଗଲା ଆଉ ଘର ଭିତରକୁ ଚାଲିଗଲା। ସେପଟେ ମା ଚଢ଼େଇ ତା ଝିଅକୁ ନେଇ ଜଙ୍ଗଲ ରାସ୍ତାରେ ଯାଉଥିଲା। ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ ତା ଝିଅକୁ ଧରି କୁଆଡ଼େ ଯିବ କିଛି ବୁଝିପାରୁନଥିଲା। ମା, ମୁଁ ଆଉ ଉଡ଼ି ପାରୁନି। ମୋ ଡେଣା ଦୁଇଟା ବଥା ହେଲାଣି। ଆମେ କୁଆଡ଼େ ଯିବା ମା? ଜାଣିନି ରେ ମା, ଆମେ କୁଆଡ଼େ ଯିବା। ତୁ ଆଉ ଟିକେ ଉଡ଼ିବାକୁ ଚେଷ୍ଟା କର। ଭଲ ଜାଗା ଦେଖି ଆମେ ସେଠି ରହିଯିବା। ସେମାନେ ଏପରି କଥା ହେବା ସମୟରେ ହଠାତ୍ ଆକାଶ ଅନ୍ଧାର ହେଇଗଲା। ଦେଖୁ ଦେଖୁ ବର୍ଷା ଆରମ୍ଭ ହେଇଗଲା। ରହିବା ପାଇଁ ଜାଗା ନଥିବାରୁ ମା ଚଢ଼େଇ ଆଉ ତାର ଝିଅ ବର୍ଷାରେ ଭିଜି ଭିଜି ଛିଡ଼ା ହେଲେ। ମତେ ଭାରି ଥଣ୍ଡା ଲାଗୁଛି ମା, ମୋ ଡେଣା ଆଉ କାମ କରୁନି। ମା, ମୁଁ ଆଉ ସହିପାରୁନି। ଆଉ କିଛି ସମୟ ଏମିତି ଭିଜିଲେ ମୁଁ ମରିଯିବି ମା।
ଛି ମା, ଏ ଅଶୁଭ କଥା କହନି। ମୁଁ ଥାଉ ଥାଉ ତୋର କିଛି କ୍ଷତି ହେବନି। ତୁ ଟିକେ ଅପେକ୍ଷା କର, ଆଶ୍ରୟ ନେବା ପାଇଁ ମୁଁ କିଛି ବ୍ୟବସ୍ଥା କରୁଛି। ଏମିତି କହି ମା ଚଢ଼େଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ କଦଳୀ ଗଛ ଦେଖିଲା। ମା ଚଢ଼େଇଟି ଚାରୋଟି କଦଳୀ ପତ୍ର କାଟି ଆଣିଲା। ସେ ସେଇ କଦଳୀ ପତ୍ରରେ ଗୋଟେ ଚାଳ ଘର ବନେଇଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀ ପତ୍ର ଚାଳ ତଳେ ବସିଲେ। ମା, ମୋ ଦେହରେ ଟିକେ ବି ପାଣି ପଡୁନି। ମତେ ବହୁତ ଭଲ ଲାଗୁଛି ମା। ଆମର ଏଇ କଦଳୀ ପତ୍ରର ଘର ବହୁତ ସୁନ୍ଦର ହେଇଛି। ଏମିତି ସେବେଠାରୁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀପତ୍ର ଘରେ ରହିବାକୁ ଲାଗିଲେ। ସେପଟେ ଗୋଟେ ମିଟୁ କାଉ ପାଖକୁ ଯାଇ କହିଲା, ଆରେ ମଣ୍ଟୁ କାଉ, ମୁଁ ଶୁଣିଲି ତୋ ପାଖରେ ଦୁଇଟା ଘର ଅଛି। ମତେ ଗୋଟେ ଘରେ ରହିବାକୁ ଦେବୁ? ମୁଁ ବହୁତ ଥର ଘର ବନେଇବାକୁ ଚେଷ୍ଟା କଲି, ହେଲେ ସବୁବେଳେ ବର୍ଷାରେ ମୋ ଘର ଭାଙ୍ଗି ଯାଉଛି।
ହଁ, ତୁ ମୋ ଘରେ ରହିପାରିବୁ। ହେଲେ ମୋ ଘରେ ରହିବାକୁ ହେଲେ ତୁ ପ୍ରତିଦିନ ମୋତେ କିଛି ଚାଉଳ ଦାନା ଦେବୁ। ଏଥିରେ ତୁ କ'ଣ ରାଜି?
କାଉ କଥାରେ ମିଟୁ ରାଜି ହେଇଗଲା ଆଉ ତାକୁ କିଛି ଚାଉଳ ଦାନା ଦେଲା। ଚାଉଳ ଦାନା ପାଇ କାଉ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଏ ମିଟୁ ତ ସତକୁ ସତ ମୋତେ କିଛି ଖାଇବା ଦେଇଦେଲା। ଆଉ ମୋର ଚିନ୍ତା ନାହିଁ। ଏବେ ଖାଲି ମୁଁ ଆରାମ କରିବି।
ଏମିତି 2 ଦିନ ବିତିଗଲା। ଗୋଟେ ଦିନ ମଣ୍ଟୁ କାଉର ବାପା ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ସେ କଦଳୀ ପତ୍ରର ଘର ଦେଖିଲା। ତା ତଳେ ସେ ଦୁଇଟି ଚଢ଼େଇଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଚଢ଼େଇ, ତୁ ମୋ ପୁଅ ମଣ୍ଟୁ କାଉକୁ ଦେଖିଛୁ କି? 2 ଦିନ ହେଲାଣି ସେ ଘରକୁ ଆସିନି। ମୁଁ ତାକୁ ସବୁଆଡ଼େ ଖୋଜିଲିଣି, ହେଲେ ତାକୁ ପାଉନି। କେଜାଣି ସେ କୁଆଡ଼େ ଚାଲିଗଲା।
କ'ଣ କହିଲେ ଆପଣ? ଆପଣ ମଣ୍ଟୁ କାଉର ବାପା? ହେଲେ ସେ ତ ଆମକୁ କହିଲା ତା ବାପା ମରିସାରିଛନ୍ତି। ଏମିତି ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ସବୁ ଘଟଣା ଜଣେଇଲା।
ମୁଁ ମୋ ପୁଅ ବିଷୟରେ ଆଉ କ'ଣ କହିବି? ସେ ଛୋଟବେଳୁ ହିଁ ମିଛ କଥା କହେ। ଏ ପର୍ଯ୍ୟନ୍ତ ବି ସେ ମିଛ କଥା କହିବା ଛାଡ଼ିନି। ଏଇ ମିଛ କଥା କହିବାରୁ ମୁଁ 2 ଦିନ ତଳେ ମୋ ପୁଅକୁ ବହୁତ ପିଟିଥିଲି। ସେଇ ରାଗରେ ସେ ଘର ଛାଡ଼ି ଚାଲି ଯାଇଛି। ହେଲେ ସେ ତମମାନଙ୍କ ସହ କିଛି ଠିକ୍ କରିନି। ମୋତେ ଏବେ ହିଁ ତମ ଘରକୁ ନେଇଯାଅ।
ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ତା ପୁରୁଣା ଘରକୁ ନେଇଗଲା। ମଣ୍ଟୁ କାଉ ତା ବାପାକୁ ଦେଖି ଚମକି ପଡ଼ିଲା। ସେତେବେଳେ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା।
ବାପା, ତମେ ଏଠି? ଚୁପ୍ କର। ତୁ ଏମାନଙ୍କ ସହ ବହୁତ ଅନ୍ୟାୟ କରିଛୁ। କୁଳାଙ୍ଗାର, ତତେ ପୁଅ କହିବାକୁ ବି ମୋତେ ଲାଜ ଲାଗୁଛି। ତୁ ଏମାନଙ୍କୁ କ'ଣ କହିଛୁ? ମୁଁ ମରିସାରିଛି ଆଉ ଏ ଗଛ ମୁଁ ଲଗେଇଛି। ଏତେ ବଡ଼ ମିଛ କଥା କହି ତୁ ଏମାନଙ୍କୁ ଘରୁ ବାହାର କରିଦେଲୁ। ତୁ ଏମିତି କେମିତି କରିପାରିଲୁ? ବହୁତ ହେଇଗଲା, ଆଉ ନୁହଁ। ତୁ ଭଲରେ ଏମାନଙ୍କୁ ତାଙ୍କ ଘର ଫେରେଇ ଦେ, ନହେଲେ ମୁଁ ଯିବି ପକ୍ଷୀରାଜାଙ୍କ ପାଖକୁ। ନା ନା ବାପା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। ଚଢ଼େଇ ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ଆଉ ଏଭଳି କାମ କେବେ ବି କରିବିନି। ନା, ତତେ କ୍ଷମା ମିଳିବନି। ତୋ ପାଇଁ ଏ ମା ଝିଅ ବହୁତ କଷ୍ଟ ପାଇଛନ୍ତି। ତୁ ଏବେ ହିଁ ଏ ଘରୁ ବାହାର। ବାହାରେ ପ୍ରବଳ ବର୍ଷା ହେଉଛି। ତୁ ରାତି ସାରା ସେ ବର୍ଷାରେ ଭିଜିଲେ ଯାଇ ଜାଣିବୁ ତା କେତେ କଷ୍ଟ।
ଏମିତି ଶୁଣି ମଣ୍ଟୁ କାଉ ବାହାରକୁ ଚାଲିଗଲା ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଲା। ପାଖ ଘରୁ ମୁଁ ସବୁ ଶୁଣିଛି। ଚଢ଼େଇ, ମୁଁ ଜାଣିନଥିଲି ଏ ଘର ତୋର। ଆଜିଠୁ ମୁଁ ତତେ ଘର ଭଡ଼ା ଦେବି।
ଚଢ଼େଇ, ମୋ ପୁଅ ପାଇଁ ତମେମାନେ ବହୁତ କଷ୍ଟ ପାଇଛ। ମୁଁ ସେଥିପାଇଁ କ୍ଷମା ମାଗୁଛି।
ଆରେ ନା ନା, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ଘରକୁ ଫେରି ପାଇଲୁ। ଆପଣଙ୍କୁ ବହୁତ ଧନ୍ୟବାଦ। ବାହାରେ ବହୁତ ବର୍ଷା ହେଉଛି। ବର୍ଷା ଛାଡ଼ିବା ଯାଏଁ ଆପଣ ଆମ ଘରେ ରୁହନ୍ତୁ। ଘରକୁ ଫେରି ପାଇ ମା ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ। ଆଉ ସେପଟେ ମଣ୍ଟୁ କାଉ ତା ଭୁଲ ବୁଝିପାରି ବହୁତ ଅନୁତାପ କରୁଥିଲା। ଥରେ ଗୋଟେ ଜଙ୍ଗଲରେ ଏକ ଅନାଥ ଟିକି ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଗୋଟେ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା।
ସେବେଠାରୁ ସେ ଟିକି ଚଢ଼େଇ ବହୁତ କଷ୍ଟରେ ଏକ ଗଛରେ ଛୋଟ ବସା କରି ରହୁଥିଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ସବୁ ସମୟରେ ଟିକି ଚଢ଼େଇକୁ ବହୁତ ହଇରାଣ କରୁଥିଲେ ଆଉ ସବୁବେଳେ ତାର ମଜା ଉଡ଼ଉଥିଲେ। ଏମିତି ଗୋଟେ ଦିନ,
ଆରେ ଟିକି ଚଢ଼େଇ, ତତେ ତ ଆଜିକାଲି ଆମେ ଆଉ ଦେଖିବାକୁ ପାଉନୁ, ତୁ ଘରେ ରହୁନୁ କି?
ନା ନା, ମୁଁ ତ ଘରେ ହିଁ ଅଛି।
ଆରେ ତୁ ବିନା ତାକୁ କଣ ପଚାରୁଛୁ? ଜାଣିଛୁ ତ ସେ ଗୋଟେ ଅନାଥ ଚଢ଼େଇ, ରାସ୍ତାରେ ବୁଲି ବୁଲି ସେ ଖାଇବା ଯୋଗାଡ଼ କରେ, ରାତିରେ ଏ ଗଛ ଡାଳରେ ଶୁଏ। ଯାହା ବି କହ ଟିକି ଚଢ଼େଇ, ତୋର ଏଇ ଛୋଟ ଭଙ୍ଗା ବସା ନା ବହୁତ ସୁନ୍ଦର ହେଇଛି। ଆରେ କାଉ, ତାକୁ ଏ କଣ କହିଲୁ? ତା ମୁହଁକୁ ଟିକେ ଦେଖେ, ଲାଗୁଛି ସେ ଏବେ ହିଁ କାନ୍ଦି ପକେଇବ।
ତମେ ମାନେ ମୋ ସହ ଏମିତି କାହିଁକି କରୁଛ? ମୋ ବାପା ମା ନାହାନ୍ତି, ମୁଁ ବହୁତ କଷ୍ଟରେ ଖାଇବା ଯୋଗାଡ଼ କରି ଘର କେମିତି ବନେଇବି କୁହ? ତମେ ମାନେ କାହିଁକି ମୋର ଏତେ ମଜା ଉଡ଼ାଅ? ତମ ଦୁଇ ଜଣଙ୍କ କଥା ଶୁଣିଲେ ମତେ ଭାରି କଷ୍ଟ ହୁଏ।
ଆହାରେ, ଛୁଆଟାକୁ କଷ୍ଟ ହେଇଗଲା। ଚାଲ କାଉ, ଏଠୁ ପଳେଇବା, ୟା ସହ କଥା ହେଇ କିଛି ଲାଭ ନାହିଁ।
ଏମିତି କଥା ହେଇ କାଉ ଆଉ ମିଟୁ ସେଠାରୁ ଚାଲିଗଲେ। ସେପଟେ ଟିକି ଚଢ଼େଇ ସେମାନଙ୍କ କଥା ଶୁଣି ମନ ଦୁଃଖରେ କାନ୍ଦିବାକୁ ଲାଗିଲା।
ଏ ଜଙ୍ଗଲରେ କେହି ବି ଭଲ ନୁହନ୍ତି, ସମସ୍ତେ ମୋର ମଜା ଉଡ଼ଉଛନ୍ତି। ରହିବାକୁ ମୋ ପାଖରେ ଭଲ ଘର ନାହିଁ। ଏଇଟା କଣ ମୋ ଦୋଷ? ହେ ଭଗବାନ, ମତେ କାହିଁକି ଅନାଥ କଲ? ମତେ ଗୋଟେ ଘର ଦିଅ, ନହେଲେ ମତେ ମୋ ବାପା ମାଙ୍କ ପାଖକୁ ନେଇଯାଅ।
ଏମିତି କାନ୍ଦି କାନ୍ଦି ଟିକେ ଚଢ଼େଇ ଶୋଇପଡ଼ିଲା। ସେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ଯେତେ ଥର ବି ସେ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ତା ଘର ଭାଙ୍ଗି ଯାଉଥିଲା। ଯାହାଫଳରେ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ମଜା ଉଡ଼ଉଥିଲେ, ହେଲେ କେହି ବି ତାକୁ ସାହାଯ୍ୟ କରୁନଥିଲେ। ଏମିତି ଥରେ ରାତିରେ ଟିକେ ଚଢ଼େଇ ତା ବସାରେ ଶୋଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଲା ଆଉ ସେ ବର୍ଷାରେ ଟିକେ ଚଢ଼େଇ ବସା କରିଥିବା ଡାଳଟି ଭାଙ୍ଗିଗଲା। ବସା ସହ ଟିକେ ଚଢ଼େଇ ବି ମାଟିରେ ପଡ଼ିଗଲା।
ଆଃ, କି କଷ୍ଟ ଲାଗୁଛି, ମୋ ବସା ଭାଙ୍ଗିଗଲା। ମୁଁ ତ ହଲି ବି ପାରୁନି। ଆଖପାଖରେ ତ କେହି ବି ନାହାନ୍ତି ଯିଏ ମୋତେ ସାହାଯ୍ୟ କରିବ। ଓଃ, ଭାରି କଷ୍ଟ ହେଉଛି।
ଏମିତି କାନ୍ଦି କାନ୍ଦି ଟିକେ ଚଢ଼େଇ ସାରା ରାତି ସେଇଠି ପଡ଼ି ରହିଲା। ତଳେ ପଡ଼ିବା ଯୋଗୁଁ ତା ଗୋଟେ ଗୋଡ଼ ଖଣ୍ଡିଆ ହେଇଗଲା। ସକାଳ ହେଲା ପରେ କାଉ ଆଉ ରିନୁ ଚଢ଼େଇ ସେଠାକୁ ଆସିଲେ। ଟିକି ଚଢ଼େଇର ଏପରି ଅବସ୍ଥା ଦେଖି ତା ଉପରେ ସେମାନେ ହସିବାକୁ ଲାଗିଲେ।
ଆରେ ରିନୁ, ଦେଖେ, ଏ ଟିକି ଚଢ଼େଇର କଣ ଅବସ୍ଥା ହେଇଛି। ଗୋଟେ ଭଙ୍ଗା ଗଛ ଡାଳରେ ରହୁଥିଲା, ଏବେ ସେଇଟା ବି ଭାଙ୍ଗିଗଲା।
ଆରେ କାଉ, ଯିଏ ଘର ତିଆରି କରି ନ ପାରେ ତାର ଏମିତି ହିଁ ଅବସ୍ଥା ହୁଏ।
ତମେ ମାନେ ଏମିତି କାହିଁକି କହୁଛ? ତଳେ ପଡ଼ିବା ଯୋଗୁଁ ମୋ ଗୋଡ଼ ଖଣ୍ଡିଆ ହେଇଗଲା। ମତେ ଭାରି କଷ୍ଟ ହେଉଛି, ମୁଁ ଉଡ଼ି ପାରୁନି। ମତେ ଟିକେ ସାହାଯ୍ୟ କର।
କଣ କହିଲୁ? ଆମେ ତତେ ସାହାଯ୍ୟ କରିବୁ? ତତେ ସାହାଯ୍ୟ କଲେ ଆମକୁ କଣ ମିଳିବ? ପ୍ରଥମେ ଗୋଟେ ମଜବୁତ ଘର ତିଆରି କରିବା ଶିଖ, ବୁଝିଲୁ? ଏମିତି କହି କାଉ ଆଉ ରିନୁ ଚଢ଼େଇ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ସେମିତି ସେଇଠି ପଡ଼ି ରହିଲା। କିଛି ସମୟ ବିତିଗଲା। ସେ ଟିକେ ସୁସ୍ଥ ହେବା ପରେ ସେଠାରୁ ଉଡ଼ି ଦୂରକୁ ଚାଲିଗଲା। ଗୋଟେ ଜାଗାରେ ବସି ସେ ମନରେ ଚିନ୍ତା କଲା,
ମୁଁ ତ ବହୁତ ଦୂରକୁ ଚାଲି ଆସିଲି। ମୁଁ ଭଲ ଘର ତିଆରି କରିବା ଜାଣିନି। ନା ନା, ମୁଁ ଆଉ ଗଛ ଡାଳରେ ରହିବିନି। ହେଲେ ମୁଁ ଏବେ ରହିବି କୋଉଠି?
ଏମିତି ଚିନ୍ତା କରୁ କରୁ ଟିକେ ଚଢ଼େଇର ନଜର ଗୋଟେ ମୂଷା ଗାତରେ ପଡ଼ିଲା। ଆଉ ସେ ଭାବିଲା,
ଆରେ ହଁ, ମୁଁ ଯଦି ଗୋଟେ ମାଟିର ଘର ଏଇଠି ବନେଇବି, ମୋ ମାଟିର ଘର କେବେ ବି ଭାଙ୍ଗିବନି, ଆଉ ମୁଁ ତଳେ ବି ପଡ଼ିବିନି।
ଏମିତି ଚିନ୍ତା କରି ଟିକେ ଚଢ଼େଇ ମାଟିରେ ଏକ ସୁନ୍ଦର ଘର ତିଆରି କଲା ଆଉ ସେ ଘରେ ରହିଲା। ଦିନେ ସେ ରାସ୍ତାରେ ଗୋଟେ ପାରା ଯାଉଥିଲା। ସେ ଟିକେ ଚଢ଼େଇକୁ ଦେଖି ତା ପାଖକୁ ଆସିଲା ଆଉ କହିଲା,
ଆରେ ଟିକି ଚଢ଼େଇ, ସତରେ ତୋ ଘର ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ତ ମାଟିର ଘର ତିଆରି କରିଛୁ। ଯଦି କେବେ ବର୍ଷା ହେବ ତ ମାଟି ଘର ତ ମିଳେଇଯିବ, ତୋ ଘର ତ ଭାଙ୍ଗିଯିବ। ସେତେବେଳେ ତୁ କ'ଣ କରିବୁ? ପାରା ଅଙ୍କଲ, ମୁଁ ତ ଏକଥା ଭାବିନଥିଲି।
ପାରାର କଥା ଶୁଣି ଟିକେ ଚଢ଼େଇ ଚିନ୍ତାରେ ପଡ଼ିଗଲା। ସତକୁ ସତ ଥରେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। ସେ ବର୍ଷା ପାଣିରେ ଟିକି ଚଢ଼େଇର ମାଟି ଘର ମିଳେଇଗଲା। ଟିକି ଚଢ଼େଇ ବର୍ଷାରେ ଭିଜିବାକୁ ଲାଗିଲା।
ପାରା ଅଙ୍କଲ ଠିକ୍ କହୁଥିଲେ, ବର୍ଷା ପାଣିରେ ମୋ ମାଟି ଘର ଭାଙ୍ଗିଗଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି?
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା।
କ'ଣ ହେଲା ଟିକି ଚଢ଼େଇ, ଏ ବର୍ଷାରେ ଏମିତି ଡାକୁଛୁ କ'ଣ ପାଇଁ? ମୋ ଘର ଭାଙ୍ଗି ଯାଇଛି କାଉ, ଆଜି ରାତି ମତେ ତ ଘରେ ରହିବାକୁ ଦେ।
ମୋ ଘରେ ଜାଗା ନାହିଁ, ତତେ ମୋ ଘରେ ରହିବାକୁ ଦେଇପାରିବିନି, ତୁ ଯା ଏଠୁ। କାଉର ଏମିତି କଥା ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସେ ରାସ୍ତାରେ ଯିବା ସମୟରେ ହଠାତ୍ ଗୋଟେ ବଡ଼ ପଥର ସହ ଧକ୍କା ହେଇଗଲା। ଦେଖୁ ଦେଖୁ କିଛି ସମୟରେ ହିଁ ପଥରଟି ଏକ ସୁନ୍ଦର ଘରରେ ବଦଳିଗଲା। ଏସବୁ ଦେଖି ଟିକି ଚଢ଼େଇ ଖୁବ୍ ଡରିଗଲା। ସେତେବେଳେ ପଥର ଘର ତାକୁ କହିଲା,
ମତେ ଭୟ କରନି ଟିକି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୁଁ ଗୋଟେ ଅଭିଶପ୍ତ ପଥର ଥିଲି। ଗୋଟେ ପରୀ ମତେ କହିଥିଲା, ଯେବେ ଗୋଟେ ଭଲ ପକ୍ଷୀ ମତେ ଛୁଇଁବ, ମୁଁ ଗୋଟେ ବଡ଼ ଘର ପାଲଟିଯିବି ଆଉ ମୋର ସବୁ ଅଭିଶାପରୁ ମୁକ୍ତ ହେଇଯିବି। ଏବେଠାରୁ ଏ ଘର ତୋର, ତୁ ଏ ଘରର ମାଲିକ। ଟିକି ଚଢ଼େଇ, ତୋର ଯେବେ ବି ଯାହା ଦରକାର ହେବ, ଏ ଘର ତତେ ସବୁ ଦେବ।
ପଥର ଘରର ଏପରି କଥା ଶୁଣି ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା ଆଉ ସେ ଘର ଭିତରକୁ ଯାଇ ରହିଲା। ତାପରେ ଯେତେ ବର୍ଷା ଝଡ଼ ତୋଫାନ ହେଲେ ବି ଟିକି ଚଢ଼େଇର କିଛି କ୍ଷତି ହେଲାନି। ସେ ବେଶ ଆରାମରେ ତା ପଥର ଘରେ ରହିଲା। ସେପଟେ ପ୍ରବଳ ବର୍ଷା ଯୋଗୁଁ ଜଙ୍ଗଲର ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କୋଉଠି ରହିବେ କିଛି ବୁଝିପାରୁନଥିଲେ। ଗୋଟେ ଗଛ ଡାଳରେ ସବୁ ଚଢ଼େଇ ଏକାଠି ହେଲେ। ସେତେବେଳେ ସେମାନେ ସେ ପଥର ଘରକୁ ଦେଖିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ସବୁ ଚଢ଼େଇ ସେ ପଥର ଘରକୁ ଗଲେ ଆଉ ତାର କବାଟ ବାଡ଼େଇଲେ। ଟିକି ଚଢ଼େଇ ଝରକା ପାଖକୁ ଗଲା। ସମସ୍ତେ ଟିକି ଚଢ଼େଇକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଟିକି ଚଢ଼େଇ, ଏ ଘର ତୋର? ତୁ ଏତେ ସୁନ୍ଦର ଘର ବନେଇଛୁ। ଆମେ ତତେ ସବୁଦିନ ହଇରାଣ କରୁଥିଲୁ, ତୋ ପାଖରେ ଘର ନଥିଲା ବୋଲି ଆମେ ତୋର ମଜା ଉଡ଼ଉଥିଲୁ। ଆଜି ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମକୁ ଆମ ଭୁଲର ଦଣ୍ଡ ମିଳିଗଲା। ଟିକି ଚଢ଼େଇ, ଆମକୁ କ୍ଷମା କରିଦେ। ଏ ବର୍ଷାରେ ଆମେ କୁଆଡ଼େ ଯିବୁ? ତୋ ଘରେ ଆମକୁ ଟିକେ ଆଶ୍ରୟ ଦେ।
ସବୁ ଚଢ଼େଇଙ୍କ ଏମିତି ଅବସ୍ଥା ଦେଖି ଟିକି ଚଢ଼େଇ ମନରେ ଦୟା ଆସିଲା। ସେ ସବୁ ଚଢ଼େଇଙ୍କୁ କ୍ଷମା କରିଦେଲା। ତାପରେ ବର୍ଷା ଛାଡ଼ିବା ଯାଏଁ ସବୁ ଚଢ଼େଇ ସେ ପଥର ଘରେ ରହିଲେ। ସେବେଠାରୁ ଆଉ କେହି ବି ଟିକି ଚଢ଼େଇର ମଜା ଉଡ଼େଇଲେ ନାହିଁ। ସମସ୍ତେ ତାର ସାଙ୍ଗ ହେଇଗଲେ। ଏମିତି ଟିକି ଚଢ଼େଇ ଖୁବ୍ ଖୁସିରେ ରହିଲା।
ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଥିଲା। କିଛି ସମୟ ପରେ ଆକାଶ ଅନ୍ଧାର ହେଇଗଲା ଆଉ ଜୋରରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଆରମ୍ଭ ହେଲା। ବର୍ଷା ଶବ୍ଦରେ ଗୋଟେ ମା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ ଧନ, ଶୀଘ୍ର ଉଠୁ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି ବନ୍ୟା ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନା ରେ ଧନ, ମୁଁ ଏଭଳି ବର୍ଷା ଆଗରୁ ଦେଖିନଥିଲି। କେଜାଣି କାହିଁକି ମୋତେ ଭାରି ଡର ଲାଗୁଛି।
ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋରରେ ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତି ଥିଲା।
ମୋ ଧନ, ତୁ ଠିକ୍ ଅଛୁ ତ? ହଁ ମା, ମୁଁ ଠିକ୍ ଅଛି, ହେଲେ ମୋତେ ଭାରି ଡର ଲାଗୁଛି। ତୁ ଜମା ବି ଡରନି, ମୁଁ ତ ପାଖରେ ଅଛି। ବର୍ଷା ଛାଡ଼ିଯାଉ, ସବୁକିଛି ଠିକ୍ ହେଇଯିବ।
ଠିକ୍ ସେହି ସମୟରେ ଗୋଟେ ପାରା ତାଙ୍କ ପାଖକୁ ଆସିଲା।
ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା? ମୋ ଘର ତ ଆଗରୁ ଭାଙ୍ଗିଥିଲା, କ'ଣ ତମ ଘର ବି ଭାଙ୍ଗି ଯାଇଛି? ଏ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଛି। ମୁଁ ତ ଆଗରୁ ଏତେ ଭୟଙ୍କର ବର୍ଷା ଦେଖିନଥିଲି। ସବୁ ଚଢ଼େଇ ଗୋଟେ ଜାଗାରେ ଏକାଠି ହେଇଛନ୍ତି, ଚାଲ ସମସ୍ତେ ସେଠାକୁ ଯିବା।
ଏମିତି କଥା ହେଇ ସେମାନେ ସେ ଜାଗାକୁ ଗଲେ ଯୋଉଠି ଜଙ୍ଗଲର ସବୁ ଚଢ଼େଇ ଏକାଠି ହେଇଥିଲେ। ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିବା ଯୋଗୁଁ ମନ ଦୁଃଖରେ ସେଠି ସମସ୍ତେ ବସିଥିଲେ।
ଏମିତି ସକାଳ ହେଲା, ବର୍ଷା ଛାଡ଼ିଗଲା।
ବର୍ଷା ଛାଡ଼ିଗଲା, ଏବେ ଶୀଘ୍ର ଆମ ଘର ସବୁକୁ ପୁଣି ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁ ଠିକ୍ କହିଛୁ। ଚାଲ ସମସ୍ତେ ଘର ତିଆରି କରିବା ପାଇଁ କାଠ ଖୋଜିବା।
ତାପରେ ସବୁ ଚଢ଼େଇ କାଠ ଖୋଜିବା ପାଇଁ ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ପାରା କିଛି କାଠ ପାଇଲା ଆଉ କହିଲା,
ଆରେ ବାଃ, ଏଠି ତ କିଛି କାଠ ପଡ଼ିଛି। ଆଜି ମୋ ଭାଗ୍ୟ ବହୁତ ଭଲ, ମୋତେ ଆଜି ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି।
ପାରା ସେ କାଠ ନେଇ ନିଜର ଏକ ମଜବୁତ ଘର ତିଆରି କରି ରହିଲା। ମିଟୁ ମଧ୍ୟ ନିଜର ଏକ ସୁନ୍ଦର ଘର ତିଆରି କଲା। କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇଟି କିଛି ସମୟ ଖୋଜିଲା ପରେ କିଛି କାଠ ପାଇଲା।
ଏଇ ତ କିଛି କାଠ ଏଠି ପଡ଼ିଛି। ଏବେ ମୁଁ ଏ କାଠ ସବୁ ମୋ ଘରକୁ ନେଇ ଏକ ମଜବୁତ ଘର ତିଆରି କରିଦେବି।
ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ କାଉ ସେଠାକୁ ଆସିଲା।
ଆରେ ଚଢ଼େଇ, ଏ କାଠ କ'ଣ ତୋର?
ହଁ କାଉ, ମୁଁ ଏଠି କିଛି କାଠ ପଡ଼ିଥିବାର ଦେଖିଲି। ଏବେ ମୁଁ ଏ କାଠ ନେଇ ମୋର ଏକ ମଜବୁତ ଘର ତିଆରି କରିବି।
ତୁ ଏ କାଠ ଏଠୁ ନେଇପାରିବୁନି, କାରଣ ତୋଠୁ ଆଗରେ ମୁଁ ଏ କାଠ ଦେଖିଥିଲି। ସେଥିପାଇଁ ଏ କାଠ ଏବେ ମୋର।
ଆରେ କାଉ, ତୁ ମିଛ କାହିଁକି କହୁଛୁ? ଏ କାଠକୁ ମୁଁ ପାଇଛି, ଏ କାଠ ମୋର।
ଚୁପ୍ କର ଚଢ଼େଇ, ଏ କାଠ ସବୁ ମୁଁ ନେବି। ଭଲରେ ଭଲରେ ମୋତେ ଏ କାଠ ଦେଇଦେ, ନହେଲେ ମୁଁ ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେବି ତୁ ମୋ କାଠ ଚୋରି କରୁଥିଲୁ।
ଏମିତି କାଉ ଚଢ଼େଇକୁ ଧମକ ଦେଇ ତାର ସବୁ କାଠ ନେଇ ସେଠାରୁ ଚାଲିଗଲା। ଆଉ ବିଚରା ଚଢ଼େଇ ମନ ଦୁଃଖରେ ତା ଘରକୁ ଫେରିଲା।
ମା, ଖାଲି ହାତରେ ଫେରିଲ ଯେ, ଆମେ ଘର କେମିତି ତିଆରି କରିବା? ଆରେ ଧନ, ମୁଁ ବହୁତ କଷ୍ଟରେ କିଛି କାଠ ପାଇଥିଲି, ହେଲେ ସେ ଦୁଷ୍ଟ କାଉ ମୋଠୁ ସବୁ କାଠ ଛଡ଼େଇ ନେଲା। ଏଠି ବେଶୀ ସମୟ ରହିବା ଠିକ୍ ନୁହଁ, ବର୍ଷା କେତେବେଳେ ବି ହେଇପାରେ। ଚାଲ ଆମେ ପାଖ ଜଙ୍ଗଲକୁ ଯିବା, ଆଉ ସେଠି ଆଶ୍ରୟ ପାଇଁ ଗୋଟେ ଜାଗା ଖୋଜିବା।
ଏମିତି କଥା ହେଇ ମା ଚଢ଼େଇ ଆଉ ତାର ଛୁଆ ଦୂର ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ସେମାନେ କିଛି ଦୂର ଯାଇଛନ୍ତି କି ନାହିଁ, ବର୍ଷା ପୁଣି ଆରମ୍ଭ ହେଇଗଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଛୁଆ ଗୋଟିଏ ଗଛ ତଳେ ଭିଜି ଭିଜି ଛିଡ଼ା ହେଲେ।
ମା, ମା, ମତେ ଭାରି ଶୀତ ଲାଗୁଛି, ଏ ବର୍ଷାରେ ଭିଜିବାକୁ ଇଚ୍ଛା ହେଉନି। ଆରେ ଧନ, ମୁଁ ତ ପାଖରେ ଅଛି, ତୋର କିଛି ହେବନି, ଆ ମୋ ପାଖକୁ।
ତାପରେ ମା ଚଢ଼େଇଟି ତା ପରରେ ଛୁଆକୁ ଘୋଡ଼େଇ ଧରିଲା। ବର୍ଷା ଛାଡ଼ିଗଲା ପରେ ମା ଚଢ଼େଇଟି ଦେଖିଲା ତା ଛୁଆର ଦେହ ଖରାପ ହେଇଯାଇଛି।
ଆରେ, ତୋ ଦେହ ତ ଉଷୁମ ଲାଗୁଛି, ମୋ ପାଖରେ ତ କିଛି ଔଷଧ ନାହିଁ, ଏବେ ମୁଁ କ'ଣ କରିବି?
ମା ଚଢ଼େଇଟି ଏମିତି ଚିନ୍ତା କରୁଥିବା ସମୟରେ ତାର ନଜର ଗୋଟିଏ କମଳା ଘର ଉପରେ ପଡ଼ିଲା। ସେ ସେଇ ଘର ପାଖକୁ ଗଲା। କମଳା ଫଳର ଏକ ଘର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏ ଘର ତ ବହୁତ ଅଦ୍ଭୁତ। କମଳା ଫଳରେ କ'ଣ ଘର ବି ହୁଏ? କିଏ ଅଛନ୍ତି ଘରେ? ଟିକେ ବାହାରକୁ ଆସନ୍ତୁ, ମୁଁ ବହୁତ ବିପଦରେ ପଡ଼ିଛି।
ସେ କମଳା ଘରେ ଗୋଟେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ରହୁଥିଲା। ସେ ଚଢ଼େଇର ପାଟି ଶୁଣି ବାହାରକୁ ଆସିଲା।
ତୁ କିଏ ମା? ମୁଁ ତତେ ଆଗରୁ ତ ଏ ଜଙ୍ଗଲରେ ଦେଖିନି।
ବୁଢ଼ୀ ମା, ମୁଁ ପାଖ ଜଙ୍ଗଲରେ ରୁହେ। ବର୍ଷାରେ ମୋ ଘର ଭାଙ୍ଗିଗଲା। ଆଶ୍ରୟ ସ୍ଥାନ ଖୋଜିବା ସମୟରେ ମୋ ଛୁଆର ଦେହ ଖରାପ ହେଇଯାଇଛି। ଏ ଜଙ୍ଗଲରେ କୋଉଠି ଔଷଧ ଗଛ ପାଇବି କିଛି ଜାଣିପାରୁନି। କ'ଣ ଆପଣ ମୋତେ କହିପାରିବେ ଏ ଜଙ୍ଗଲରେ କୋଉଠି ଔଷଧ ଗଛ ପାଇବି?
ଆରେ ଝିଅ, ତୁ ଚିନ୍ତା କରନି, ତୋ ଛୁଆକୁ ମୋ ଘରକୁ ନେଇ ଆସ। ମୋ ପାଖରେ କିଛି ଔଷଧ ଅଛି, ସେ ଔଷଧ ଖାଇଲେ ତୋ ଛୁଆ ସୁସ୍ଥ ହେଇଯିବ।
ଏମିତି ଶୁଣି ମା ଚଢ଼େଇଟି ତା ଛୁଆକୁ ସେ ବୁଢ଼ୀ ଚଢ଼େଇ ଘରକୁ ନେଇ ଆସିଲା। ବୁଢ଼ୀ ଚଢ଼େଇଟି କିଛି ଔଷଧ ଆଣି ଛୁଆ ଚଢ଼େଇର ପାଟିରେ ଦେଲା। ଛୋଟ ଚଢ଼େଇ ଛୁଆକୁ ଟିକେ ଭଲ ଲାଗିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀ ମା, ଆଜି ଆପଣ ଥିଲେ ବୋଲି ମୋ ଛୁଆର ଦେହ ଭଲ ହେଇଗଲା।
ତୋ ଭଳି ଚଢ଼େଇଙ୍କୁ ସାହାଯ୍ୟ କରିବା ପାଇଁ ତ ମୁଁ ଏଇଠି ଅଛି। ଆରେ ଚଢ଼େଇ, ତୋ ସହ କ'ଣ କ'ଣ ସବୁ ହେଇଛି ମୁଁ ସବୁ ଜାଣିପାରିଲି। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପାଣିକୁ ନେ। ଏ ପାଣିକୁ ତୁ ଏକ ଗଛ ମୂଳରେ ଢାଳିବୁ। ସେ ଗଛର ଗୋଟିଏ ଫଳ ବଡ଼ ହେଇଯିବ, ଆଉ ତା ଭିତରେ ଏକ ଘର ତିଆରି ହେବ। ସେ ଘରେ ତମେମାନେ ଆରାମରେ ରହିପାରିବ।
ଯେତେ ବର୍ଷା ଝଡ଼ ତୋଫାନ ଆସିଲେ ବି ସେ ଘର ଜମା ବି ଭାଙ୍ଗିବନି। ମୁଁ ଆଗରୁ ଜଣେ ତାନ୍ତ୍ରିକଙ୍କ ଘରେ ରହୁଥିଲି। ସେ ମୋତେ ଏଇ ଯାଦୁର ପାଣି ଦେଇଥିଲେ। ଏଇ ଯାଦୁ ପାଣି ସାହାଯ୍ୟରେ ମୁଁ ମଧ୍ୟ ଏକ କମଳା ଘର ତିଆରି କରିଛି।
ମା ଚଢ଼େଇଟି ସେ ବୁଢ଼ୀ ଚଢ଼େଇକୁ ଧନ୍ୟବାଦ ଜଣେଇ ଯାଦୁର ପାଣି ନେଇ ସେଠାରୁ ଚାଲିଗଲା। ସେ ଆଉ ତାର ଛୁଆ ଗୋଟେ ସେଓ ଗଛ ପାଖକୁ ଗଲେ। ମା ଚଢ଼େଇ ସେ ସେଓ ଗଛ ମୂଳରେ ଯାଦୁର ପାଣି ଢାଳିଲା। କିଛି ସମୟରେ ହିଁ ସେ ସେଓ ଗଛର ଗୋଟେ ସେଓ ବହୁତ ବଡ଼ ହେଇ ଗୋଟେ ସୁନ୍ଦର ଘର ହେଇଗଲା। ଏତେ ସୁନ୍ଦର ଘର ଦେଖି ସେ ମା ଛୁଆ ଖୁବ୍ ଖୁସି ହେଇଗଲେ।
ଏ କ'ଣ ମା, ଗୋଟେ ସେଓ ଘର! ଘରଟି କେତେ ସୁନ୍ଦର ହେଇଛି।
ଏମିତି ମା ଚଢ଼େଇଟି ତା ଛୁଆ ସହ ସେ ଘରେ ରହିଲା। ଏଭଳି ବେଶ କିଛି ଦିନ ବିତିଗଲା। ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ହେଲେ ମା ଚଢ଼େଇ ଆଉ ତାର ଛୁଆ ଆରାମରେ ତାଙ୍କ ସେଓ ଘରେ ରହୁଥିଲେ। ସେ ଭୀଷଣ ବର୍ଷାରେ ବି ସେଓ ଘରର କିଛି କ୍ଷତି ହେଲା ନାହିଁ।
ଆରେ, ଆମ ସମସ୍ତଙ୍କ ଘର ତ ପୁଣି ଭାଙ୍ଗିଗଲା। ଆଉ ଏ ଜଙ୍ଗଲରେ ରହିହେବନି। ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା।
ଏମିତି କଥା ହେଇ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ସେମାନେ ମା ଚଢ଼େଇ ଆଉ ତାର ଛୁଆକୁ ସେ ସେଓ ଘରେ ରହୁଥିବାର ଦେଖିଲେ। ସବୁ ଚଢ଼େଇ ତାଙ୍କ ପାଖକୁ ଗଲେ।
ଆରେ ଚଢ଼େଇ, ତୁ ସେଓରେ ଏତେ ସୁନ୍ଦର ଘର କେମିତି ତିଆରି କରିପାରିଲୁ? ଆମ ଘର ସବୁ ବର୍ଷାରେ ପୁଣି ଭାଙ୍ଗିଗଲା, କେବଳ ତୋ ଘର ଭାଙ୍ଗିନି। ଆମକୁ ବି ଟିକେ କହ, ତୁ ଏ ଫଳ ଘର କେମିତି ତିଆରି କଲୁ? ଆମେ ବି ତୋ ଭଳି ଘର ତିଆରି କରିବୁ।
ଏମିତି ଶୁଣି ଚଢ଼େଇ ସମସ୍ତଙ୍କୁ ସେ ତାନ୍ତ୍ରିକ ଚଢ଼େଇ ବିଷୟରେ ସବୁ ଘଟଣା କହିଲା। ତାପରେ ସବୁ ଚଢ଼େଇ ସେ ତାନ୍ତ୍ରିକ ଚଢ଼େଇର ଘରକୁ ଗଲେ ଆଉ ଫଳ ଘର ତିଆରି କରିବା ପାଇଁ ତାକୁ ସାହାଯ୍ୟ ମାଗିଲେ। ସେ ବୁଢ଼ୀ ଚଢ଼େଇ ସବୁ ଚଢ଼େଇଙ୍କୁ ଯାଦୁର ପାଣି ଦେଲା, ହେଲେ କାଉକୁ ସେ ପାଣି ଦେଲାନି।
ଆରେ ଏ ଦୁଷ୍ଟ କାଉ, ତୁ ଚଢ଼େଇର କେମିତି କ୍ଷତି କରିଛୁ ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ ମୁଁ ତାକୁ ସାହାଯ୍ୟ କରେନି।
ତାପରେ ସବୁ ଚଢ଼େଇ ସେ ଯାଦୁର ପାଣି ଧରି ସେଠାରୁ ଚାଲିଗଲେ ଆଉ ନିଜ ନିଜ ପାଇଁ ଏକ ସୁନ୍ଦର ଫଳ ଘର ତିଆରି କରି ଖୁସିରେ ରହିଲେ। ସେପଟେ କାଉ ବର୍ଷାରେ ଭିଜୁଥିଲା ଆଉ ନିଜ ଭୁଲର ଅନୁତାପ କରୁଥିଲା।
ମୁଁ ଯଦି ଚଢ଼େଇର କିଛି କ୍ଷତି କରିନଥାନ୍ତି, ଆଜି ମୋର ବି ଗୋଟେ ଘର ଥାଆନ୍ତା।
ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଭଉଣୀ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଛୋଟ ଥିଲେ ଯେତେବେଳେ ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ସେମାନେ ବହୁତ କଷ୍ଟରେ ଏକ ଛୋଟ ଭଙ୍ଗା ଘରେ ରହୁଥିଲେ। ଦୁଇ ଭଉଣୀ ପାଖ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଫୁଲ ଆଣି ତାଙ୍କ ଜଙ୍ଗଲରେ ବିକ୍ରି କରୁଥିଲେ। ଏମିତି ସେ ଦୁଇ ଭଉଣୀ ନିଜ ପେଟ ପୋଷୁଥିଲେ। ଗୋଟେ ଦିନ,
ଆରେ ଭଉଣୀ, କୁଆଡ଼େ ଗଲୁ? ଶୀଘ୍ର ଆସେ, ଆମେ ଫୁଲ ଆଣିବାକୁ ଯିବା। କାଉ ମାଉସୀ କହୁଥିଲେ ସେ ଆଜି ଆମଠୁ ବେଶୀ ଫୁଲ କିଣିବେ। ଆମେ ଜଲ୍ଦି ପାଖ ଜଙ୍ଗଲକୁ ଯିବା, ନହେଲେ ଫେରୁ ଫେରୁ ଆମର ଡେରି ହେଇଯିବ। ହଁ ହଁ ଦିଦି, ମୁଁ ଆସିଗଲି, ଚାଲ ଏବେ ଯିବା।
ଏମିତି ସେ ଦୁଇ ଭଉଣୀ ଫୁଲ ତୋଳିବା ପାଇଁ ପାଖ ଜଙ୍ଗଲକୁ ଚାଲିଗଲେ।
ଦିଦି ଦେଖେ, ଆଜି ଏ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି ନା?
ହଁ, ଏ ବଗିଚାର ସବୁ ଫୁଲ ସତରେ ବହୁତ ସୁନ୍ଦର ହେଇଛି। ଚାଲ ଶୀଘ୍ର ଫୁଲ ତୋଳିବା। ତାପରେ ସେ ଦୁଇ ଭଉଣୀ ଗୋଟେ ଯୋଡ଼ି ଫୁଲ ତୋଳିଲେ ଆଉ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। କାଉର ସ୍ତ୍ରୀ ସେମାନଙ୍କୁ ଅପେକ୍ଷା କରିଥିଲା। ସେ ତାଙ୍କଠୁ ସବୁ ଫୁଲ କିଣିନେଲା, ତା ବଦଳରେ ତାଙ୍କୁ କିଛି ଚାଉଳ ଦାନ ଦେଲା। ଦୁଇ ଭଉଣୀ ଖୁସି ମନରେ ନିଜ ଘରକୁ ଫେରି ଆସିଲେ।
ଏବେ ତ ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି ଦିଦି, ଚାଲ ଖାଇବା।
ହଁ ହଁ, ମୁଁ ଆଜି ତ ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ଏମିତି କଥା ହେଇ ସେମାନେ ଘରକୁ ଚାଲିଗଲେ। ଟିକି ଚଢ଼େଇ ନିଜ ହାତରେ ତା ଭଉଣୀକୁ ଖାଇବା ଖୁଆଇଦେଲା। ଟିକି ଚଢ଼େଇ ତା ଭଉଣୀକୁ ବହୁତ ଭଲ ପାଉଥିଲା। ନିଜେ ନ ଖାଇ ତା ଭଉଣୀକୁ ଖାଇବାକୁ ଦେଉଥିଲା। ତାର ଛୋଟ ବଡ଼ ସବୁ ଇଚ୍ଛା ସେ ପୂରା କରୁଥିଲା। ଏମିତି ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ।
ଆରେ, କ'ଣ ହେଲା? ତୁ ତ ବାହାରକୁ ଖେଳିବା ପାଇଁ ଯାଇଥିଲୁ, ମନ ଦୁଃଖରେ କାହିଁକି ଫେରିଲୁ?
ଦିଦି, ଆଜି ମୋ ସାଙ୍ଗରେ କେହି ଖେଳିଲେନି। ଆଗକୁ ବର୍ଷା ଦିନ, ସେଥିପାଇଁ ସମସ୍ତେ ନିଜ ନିଜ ପାଇଁ ନୂଆ ଘର ତିଆରି କରୁଛନ୍ତି। ଆମ ଘର ବି ତ ଭାଙ୍ଗି ଯାଇଛି। ଆମେ କ'ଣ ନୂଆ ଘର ତିଆରି କରିବାନି?
ଆରେ ଭଉଣୀ, ମୁଁ ତ ଘର ତିଆରି କରିବା ଜାଣିନି। ଆମ ଜଙ୍ଗଲରେ ରହୁଥିବା ମିଟୁ ଅଙ୍କଲ ଅନ୍ୟମାନଙ୍କ ପାଇଁ ଘର ତିଆରି କରିଦିଅନ୍ତି, କିନ୍ତୁ ସେ ତା ବଦଳରେ ବହୁତ ଚାଉଳ ଦାନା ନିଅନ୍ତି। ଏତେ ଚାଉଳ ଦାନା ଆମ ପାଖରେ ନାହିଁ। ମୁଁ ବି ଜାଣିପାରୁନି ବର୍ଷା ଦିନରେ ଆମେ କ'ଣ କରିବା।
ଦିଦି, ତୁ ମନ ଦୁଃଖ କରନି, ଦେଖିବୁ ସବୁ କିଛି ଠିକ ହେଇଯିବ।
ଏମିତି ଟିକି ଚଢ଼େଇ ପ୍ରତିଦିନ ନୂଆ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ହେଲେ ସେ ମଜବୁତ ଘର ତିଆରି କରିପାରୁନଥିଲା। କିଛି ଦିନ ବିତିଗଲା। ଦିନେ ସକାଳୁ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଟିକି ଚଢ଼େଇ ଘରର ଛାତ ଭାଙ୍ଗିଥିବା ଯୋଗୁଁ ଘର ସାରା ପାଣି ପଡ଼ିଲା।
ଆମ ଘର ଭିତରେ କେତେ ପାଣି ପଡୁଛି! ମୁଁ ତ ପୁରା ଭିଜି ଯାଇଛି ଦିଦି, ମତେ ଭାରି ଥଣ୍ଡା ବି ଲାଗୁଛି।
ତୁ ମୋ ପାଖକୁ ଚାଲିଆ ଭଉଣୀ, ମୁଁ ତତେ ଘୋଡ଼େଇ ଦେବି।
ଟିକି ଚଢ଼େଇ ତା ଭଉଣୀକୁ ନିଜ ପରରେ ଘୋଡ଼େଇକି ରଖିଲା। ହଠାତ୍ ତାର ନଜର ବାହାରେ ଥିବା ଏକ ସାରୁ ଗଛ ଉପରେ ପଡ଼ିଲା।
ଆରେ ଭଉଣୀ, ତୁ ଏ ଘର କଣରେ ଥା, ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଆଉ କିଛି ସାରୁପତ୍ର ଆଣି ତା ଘର ଛାତରେ କଣା ହେଇଥିବା ଜାଗାରେ ରଖିଦେଲା। କିଛି ସମୟ ତ ଘର ଭିତରେ ପାଣି ପଡ଼ିଲାନି, ହେଲେ ଜୋରରେ ପବନ ହେବା ଯୋଗୁଁ ସେ ଛୋଟ ପତ୍ର ସବୁ ଉଡ଼ିଗଲା। ଏମିତି ପୁଣି ଥରେ ତାଙ୍କ ଘରେ ପାଣି ପଡ଼ିଲା।
ଦିଦି, ଦେଖେ, ପୁଣି ଥରେ ଘରେ ପାଣି ପଡ଼ିଲା। ଏଠି ଆଉ ରହି ହେବନି। ଚାଲନା ଦିଦି, ଆମେ ଆଉ କାହା ଘରକୁ ଯାଇ ସାହାଯ୍ୟ ମାଗିବା। ଯଦି ଆମେ ବର୍ଷାରେ ଏତେ ସମୟ ଭିଜିବା, ଆମକୁ ଥଣ୍ଡା ହେଇଯିବ।
ତାପରେ ଦୁଇ ଭଉଣୀ ତାଙ୍କ ଘର ପାଖରେ ରହୁଥିବା କାଉ ପାଖକୁ ଗଲେ।
କାଉ ମାଉସୀ, ଟିକେ ବାହାରକୁ ଆସ। ଆମେ ବର୍ଷାରେ ବହୁତ ଭିଜି ଯାଇଛୁ, ଆମକୁ ଟିକେ ସାହାଯ୍ୟ କର।
କ'ଣ ଦରକାର ତମ ଦୁଇ ଜଣଙ୍କୁ? ଏତେ ସୁନ୍ଦର ଶୋଇଥିଲି, ଏ ଦୁଇ ଜଣ ପାଟି କରି ମୋ ନିଦ ଭାଙ୍ଗିଦେଲେ।
କାଉ ମାଉସୀ, ଆମ ଉପରେ ଟିକେ ଦୟା କର। ଏ ବର୍ଷାରେ ଆମ ଭଙ୍ଗା ଘର ଭିତରେ ପାଣି ପଡୁଛି। ବର୍ଷା ଛାଡ଼ିବା ଯାଏଁ ମୋ ଭଉଣୀ ତୁମ ଘରେ ଥାଉ, ତା ଦେହ ବି ଭଲ ନାହିଁ।
ନା ନା, ମୁଁ ତମମାନଙ୍କୁ ଏଠି ରଖିପାରିବିନି। ଆମ ଘରେ ଜାଗା ନାହିଁ, ତମେମାନେ ଆଉ କୋଉଠିକି ଯାଅ। ଏମିତି କହି କାଉର ସ୍ତ୍ରୀ ଘର ଭିତରକୁ ଚାଲିଗଲା। ଦୁଇ ଭଉଣୀଙ୍କ ମନ ଦୁଃଖ ହେଇଗଲା। ସେମାନେ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ତାଙ୍କ ଘରେ ଜାଗା ଦେଲେ ନାହିଁ। ଶେଷରେ ନିରାଶ ହେଇ ସେ ଦୁଇ ଭଉଣୀ ଏକ ସାରୁ ଗଛ ତଳେ ଛିଡ଼ା ହେଲେ। ସେତେବେଳେ ସେ ରାସ୍ତା ଦେଇ ଏକ ତାନ୍ତ୍ରିକ ଚଢ଼େଇ ଯାଉଥିଲା। ତାର ନଜର ସେ ଦୁଇ ଭଉଣୀଙ୍କ ଉପରେ ପଡ଼ିଲା। ସେ ତାଙ୍କ ପାଖକୁ ଗଲା।
ଏତେ ବର୍ଷାରେ ତମେ ଦୁଇ ଛୋଟ ଛୁଆ ବାହାରେ କାହିଁକି ବୁଲୁଛ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଏମିତି ଶୁଣି ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ତାନ୍ତ୍ରିକ ଚଢ଼େଇ ମନରେ ଦୟା ଆସିଲା।
ତମେ ଦୁଇ ଜଣ ଚିନ୍ତା କରନି, ମତେ ତୁମ ଘରକୁ ନେଇଯାଅ, ମୁଁ ସବୁ ଠିକ କରିଦେବି।
ତାପରେ ଟିକି ଚଢ଼େଇ ତାକୁ ତାଙ୍କ ଘରକୁ ନେଇଗଲା। ତାନ୍ତ୍ରିକ ଚଢ଼େଇ ତା ଶକ୍ତିରେ ଏକ ବଡ଼ ସାରୁପତ୍ର ଘର ଉପରେ ରଖିଦେଲା।
ଏଇ ନିଅ ସାରୁପତ୍ରର ଘର। ଏବେ ଯେତେ ଝଡ଼ ତୋଫାନ ଆସିଲେ ବି ଏ ଯାଦୁର ସାରୁପତ୍ର ଟିକେ ବି ଉଡ଼ିବନି କି ଭାଙ୍ଗିବନି। ଏବେ ତମେ ଦୁଇ ଜଣ ଆରାମରେ ତମ ଘରେ ରହିପାରିବ। ତମ ଘରେ ଏବେ ଟିକେ ବି ପାଣି ପଡ଼ିବନି।
ଏମିତି କହି ତାନ୍ତ୍ରିକ ଚଢ଼େଇ ସେଠାରୁ ଚାଲିଗଲା। ଦୁଇ ଭଉଣୀ ଘର ଭିତରକୁ ଗଲେ। ଭିତରେ ଟିକେ ବି ପାଣି ପଡ଼ୁନଥିଲା। ଏମିତି ସେମାନେ ମନ ଖୁସିରେ ତାଙ୍କ ସାରୁପତ୍ର ଘରେ ରହିଲେ।